ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ବିଜୟ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଟାଇମ୍ ଆସିକରି ବର୍ତ୍ତମାନ 9ଟା ପରେ ହେଇଗଲାନି। ଆଉ ତ ବହୁତ ଦିନ ହେଲାନି ମୁଁ କଣ୍ଟିନ୍ୟୁ କିଛି ବି ଭିଡ଼ିଓ ଅପଲୋଡ଼ କରିନି ୟୁଟ୍ୟୁବରେ, କିଛି କାରଣ ଥିଲାରୁ ଆଉ ବହୁତ କିଛି ଅସୁବିଧା ଫସୁବିଧା ଚାଲିଥିଲା। ତ ମୁଁ କିଛି ବି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ଆଉ ତ ଆଜି ତାରିଖ ହେଇ ଆସିଗଲାନି 14, ଯେଉଁକି ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଶୁଭେଚ୍ଛା ଜଣାଉଛି। ତ ଟାଇମ୍ ଆସିକରି 9ଟା ପରେ ହେଇଗଲାନି ଆଉ ମୋର ଏଠି ବ୍ୟାଗ୍ ପ୍ୟାକିଂ ଚାଲିଛି। ତ ଆଜି ଆମେ ସମସ୍ତେ ହଷ୍ଟେଲରୁ ବିଦାୟ ନେମୁ। ତ ବର୍ତ୍ତମାନ ଟାଇମ୍ ଆସିକରି 9ଟା ପରେ ଗଲାନି ଆଉ ମୁଁ ଯାହା ଏବେ ଟିକେ ଖିଆପିଆ କରେ, ଆଉ ଭୋକ ବି ପ୍ରବଳ ଲାଗିଲାନି। ତ ମୁଁ ଯାହା ଖିଆପିଆ କରେ। ଆଉ ଆମର ଖିଆପିଆରେ ଅଛି ଏଠି ଯେଉଁ ପୁରୀ, ଆଉ ସକାଳୁ ସକାଳୁ ଦେଖୁଥିବ କିଛି ଏମିତି ଏଠି ପୁରୀ ଆଉ ଏଠି କିଛି ଗୋଟେ ତରକାରୀ ଅଛି। ତ ଏମିତି କିଛି ସିନ୍ ଅଛି। ମୁଁ ଏବେ ଯିବି ଛାତ ଉପରକୁ, ସେଠି ଯିବି ଖିଆପିଆ କରିବା। ଆଉ ମୁଁ ଗାଧେଇ ବି ଦେଇଛି, ବ୍ରସ୍ ଫ୍ରସ୍ ଘଷଣ ସବୁ ଶେଷ ହେଇଯାଇଛି। ତ ଯିବା ଛାତ ଉପରକୁ, ଟିକେ ଖିଆପିଆ କରିବା। ତ ଇଏ ରହିଲା ଆମର ଯେଉଁକି ଜଳଖିଆ, ଯେଉଁକି ଏଇଟା ଆମର ପୁରୀ ଆଉ ଏଠି ଯେଉଁ ତରକାରୀ ଅଛି କିଛି। ତ ଏମିତି କିଛି ସିନ୍ ଅଛି। ଆଉ ଗୋଟେ ଏମିତି ଭାଙ୍ଗିଦେବା ନେକ୍ସଟ ଲେବୁଲରେ। ତ ଏମିତି ତରକାରୀରେ ଗୋଳେଇବ। ତ ବର୍ତ୍ତମାନ ମୋର ଖିଆପିଆ ଶେଷ ହେଲା ଆଉ ଯାଏ ମୁଁ ଏବେ ଟିକେ ଧୁଆ ଧୋଇ କରିଦିବାକୁ। ତ ଆହୁରି କିଛି ପ୍ୟାକିଂ କରିବାର ଅଛି। ତ ବର୍ତ୍ତମାନ ଆମର ବାହାରି ସବୁ ସମସ୍ତେ ବାହାରିକି ରେଡ଼ି ହେଇଯାଇଛନ୍ତି ଆଉ ବ୍ୟାଗ୍ ପ୍ୟାକ୍ ଚାଲିଛି, ପ୍ୟାକିଂ ହେଇଯାଇଛି ପୁରା। ଆଉ ପୁରା ସବୁ କନ୍ଥା ବହୁତ ସବୁ ଉଲଟେଇ ପାଲଟେଇ ଦେଇଛନ୍, ଝରକା ବନ୍ଦ କରିଦେଇଛନ୍, ଲାଇଟ୍ ବନ୍ଦ କରିବା ଆଉ ବାହାରିବା। ଆଉ ଏମିତି କିଛି ସିନ୍ ଅଛି। ତ ଆମେ ଯାଉ ଏବେ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡକେ ଯାଇକି ସେଠି ଦେଖାଉଛି ଆଉ ତମମାନଙ୍କୁ। ରାଇଟ୍, ଚଲୋ ହେଲା ନା ଫୋନ୍ କରିଦିବାକୁ ପଡ଼େ। ଫୋନ୍ ଧର। ଇଏ ରହିଲା ଆପ୍ଲିକେସନ୍, ଜମା କରିଦେବା। चलो रह गया। ତ ବାହାରିବା ଏବେ ହଷ୍ଟେଲରୁ ଆଉ ଦୁଇ ଜଣ ଆଗରେ ଚାଲିନାଇନି। ଆଉ ଏଇଟା ଆମର ହଷ୍ଟେଲ ଆଉ ଏଇଟା ଗେଟ୍ରୁ ବାହାରିଲୁ। ଏମିତି କିଛି ସିନ୍ ଅଛି ବାହାରେ। ଆଉ ଖରା ପୁରା ନେକ୍ସଟ ଲେବୁଲରେ ଦେଉଛି ଦେଖୁ। ଏଇଟା ହଷ୍ଟେଲ ଆଉ ହଷ୍ଟେଲକୁ ବିଦାୟ ନେବା। ଚଲୋ। ଏଠି ଗୋଟେ ଯିବା ଆଉ ସେଇପଟେ ବସ୍ ଷ୍ଟାଣ୍ଡଟା ଅଛି। ଏଇଟା ଗୋଟେ ସର୍ଟକଟ୍ ରାସ୍ତା ଆଉ ସେପଟେ ରହିଲା ହଷ୍ଟେଲ। ଏବେ ଆମେ ପଳେଇ ଆସିଛୁ ଗୋଟେ ମୋବାଇଲ ସପ୍କୁ, ଯେଉଁକି ଆମର ନବୀନ ଆମର ଗୋଟେ ମୋବାଇଲ କଭର୍ ନେବ। ତ ଏମିତି କିଛି ସିନ୍ ଅଛି। ଆଉ ଏଠି ଫୋନ୍ ବହୁତ ପ୍ରକାର ଭେରାଇଟି ସିନ୍। ଆଉ ଏଠି ଫୋନ୍ କଭର୍ କିଣୁଛି ତାର ବର୍ତ୍ତମାନ।
2,000 years later.
ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଯେଉଁ ତୁମେମାନେ ଭିଡ଼ିଓଟା ଦେଖୁଥିଲ ନା, ସେଇଟା 14 ତାରିଖର ଭିଡ଼ିଓଟା ଥିଲା। ଆଉ ମୁଁ ପଳେଇ ଆସିଥିଲି ଘରକୁ ଆଉ ସେଠୁ ଆସିକି ମୁଁ କିଛି ବି ସର୍ଟ ଫର୍ଟ ଭିଡ଼ିଓ ବନେଇନି 15 ତାରିଖ। ଆଜି ଆସିକିରି 16 ତାରିଖ ହେଲାନି, ଯେଉଁକି ଆଜି ବି ମକର। ତ ଆପଣମାନଙ୍କୁ ମକର ସଂକ୍ରାନ୍ତି ଶୁଭେଚ୍ଛା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କଲି। ତ ମୁଁ ଏବେ ଯିବି ଟିକେ ବ୍ରସ୍ ଫ୍ରସ୍ ଘର୍ଷଣ କରିବାକୁ। ତ ମୁଁ ଯାଇ ବ୍ରସ୍ ଫ୍ରସ୍ ଘର୍ଷଣ କରିବାକୁ। ଆଉ ଆମ ସେପଟେ ପଡ଼ିଆରେ ପିଲାମାନେ ସମସ୍ତେ ଗୁଡ଼ି ଫୁଡ଼ି ଉଡ଼ଉଛନ୍ତି ଆଉ କ୍ରିକେଟ ଖେଳୁଛନ୍ତି। ତ ଯିବା ସେଠିକି ଟିକେ ଦେଖିବା ଆଉ କେମିତି ଖେଳା କରୁଛନ୍ତି ଆଉ ଗୁଡ଼ି ଉଡ଼ଉଛନ୍ତି। ମୁଁ ବି ଯିବି ଟିକେ ଗୁଡ଼ି ଫୁଡ଼ି ଉଡ଼େଇବି। ତ ମୁଁ ଯାଏ ସେଠିକି, ତମମାନଙ୍କୁ ଦେଖାଉଛି। ଆଉ ଏବେ ମୁଁ ପଳେଇ ଆସିଛି ପଡ଼ିଆକୁ ଆଉ ଏଠି ଆମର ପିଲାମାନେ ସମସ୍ତେ କ୍ରିକେଟ ଫ୍ରିକେଟ ଖେଳୁଛନ୍ତି, ଗୁଡ଼ି ଫୁଡ଼ି ବି ଉଡ଼ଉଛନ୍ତି। ଉଡ଼ା ଦେ। ସେଇପଟେ ଅଧା ଉଡ଼ଉଛନ୍ତି, ସେଇଠି ଦେଖୁଥିବ, ଜୁମ୍ କରି ଦେଖେଇ ଦେଉଛି। ସେଇଠି ଦୁଇ ଜଣ ଉଡ଼ଉଛନ୍ ଆଉ ଏପଟେ ଦୁଇ ଜଣ ଉଡ଼ଉଛନ୍ ଆଉ ଏପଟେ କ୍ରିକେଟ ଖେଳୁଛନ୍ତି। ଆଉ ସେଇଠି ଅଧା ଅଛନ୍ତି, ସେଇଠି ଗୁଡ଼ି ଉଡ଼େଇବା ପ୍ରସ୍ତୁତ କରୁଛନ୍ତି। ସେଇଠି ଦେଖ, ଏଇଠି ଅଧା ଗୁଡ଼ି ଉଡ଼ଉଛନ୍ତି, ଦେଖିପାରୁଥିବେ। ତ ଏମିତି କିଛି ସିନ୍ ଚାଲିଛି ପଡ଼ିଆରେ ଆଉ ଯେଉଁକି ମକର। ତ ଗୁଡ଼ି ଉଡ଼ଉଛନ୍ତି ସମସ୍ତେ ଏଇଠି, ଉଡ଼େଇବେ ନା ଉଡ଼େଇବେ ଦେଖିବା। ଏ ଦେଖ, ଉଡ଼ା ହେଲା, କ୍ରାସ୍ हो गया फिर से। ମୁଁ ବି ବହୁତ ଲେଟ୍ ତକ୍ ଉଡ଼େଇଲି ସେମିତି। ଆଉ ତ ଏମିତି କିଛି ସିନ୍ ଚାଲିଛି ପୁରା। ମକର ସଂକ୍ରାନ୍ତି ଯେହେତୁ ଗୁଡ଼ି ଫୁଡ଼ି ଉଡ଼ଉଛନ୍ତି ଆଉ କ୍ରିକେଟ ବି ଖେଳୁଛନ୍ତି। ତ ଏମିତି ଚାଲିଛି ସିନ୍। ଆଉ ମୁଁ ବି ଗୁଡ଼ି ଉଡ଼ଉଥିଲି ଯେ ମୁଁ ଉଡ଼େଇକି ଥକିଗଲି ନା, ତ ଆଉ ଉଡ଼େଇଲି ନାହିଁ। ଆଉ ସମସ୍ତେ ତାଙ୍କ ନିଜ ନିଜ ଉଡ଼ଉଛନ୍ତି ନା। ମୁଁ ପଳେଇବି ଘରକୁ, ଟିକେ କାମ ଅଛି କିଛି। ତ ମୁଁ ଯାଏ ଘରକୁ, ଯାଇକି ତୁମକୁ ଦେଖାଉଛି। ଆଉ ତ ବର୍ତ୍ତମାନ ଆମେ ପଡ଼ିଆରୁ ଏବେ ପଳେଇ ଆସିଛୁ, ଯେଉଁକି ଆମର ନଳକୂଅକୁ। ଆଉ ହାଇଟ୍ ରହିଲା ଯେଉଁ ଆମର ନଳକୂଅ। ତ ମୁଁ ବ୍ରସ୍ ଫ୍ରସ୍ ଘର୍ଷଣ କରିଥିଲି ଆଉ ଘର୍ଷଣ କରିସାରିଲି। ଏବେ ଯିବା ଟିକେ ଧୁଆ ଧୁଇ କରିବା। ଆଉ ସେଇଠି ରହିଲା ଆମର ପଡ଼ିଆ। ସେଇଠି ଦେଖୁଥିବେ ପିଲାମାନେ ଖେଳୁଛନ୍ତି ସବୁ, ଗୁଡ଼ି କ୍ରିକେଟ ଉଡ଼ଉଛନ୍ତି ସମସ୍ତେ। ତ ଏମିତି କିଛି ସିନ୍ ଅଛି। ତ ମୁଁ ବି ଯାଏ ଟିକେ ଧୁଆ ଧୁଇ ସିନ୍ କରେ। ତ ବର୍ତ୍ତମାନ ମୁଁ ଏବେ ବ୍ରସ୍ ଫ୍ରସ୍ ଘର୍ଷଣ କରିକି ଘରକୁ ପଳେଇ ଆସିଛି। ଆଉ ଏପଟେ ରହିଲା ଆମର ଘର, ଯେହେତୁ ତୁମକୁ ଦେଖେଇ ପାରିବିନି, ତ କିଛି କାରଣ ଅଛି। ତ ଆଉ ଏବେ ଯିବି ମୁଁ ଟିକେ କିଛି ଚିକେନ୍ ଫିକେନ୍, ଚିକେନ୍ ନାହିଁ ତ ଏଇନା ମୁଁ ଯିବି ଟିକେ ମଟନ୍ ଆଣିବାକୁ, ଯେଉଁକି ଆମର ସେଇଠି କଟା ହେଉଛି, ଯେଉଁ କାକି ଘରେ। ସେଇଠି ଦେଖିପାରୁଥିବେ ଏଇ ଘରଟା ନା, ତ ସେଇ ପାଖରେ କଟା ହେଉଛି, ଯେଉଁ ଏଇ ଗଛଟା ଅଛି ସେଇ ପାଖରେ କଟା ଚାଲିଛି। ତ ଏମିତି କିଛି ସିନ୍ ଅଛି। ତ ମୁଁ ଯାଏ ସେ ପାଖକୁ ମଟନ୍ ଆଣିବା। ତ ଆଜି ମକର ସଂକ୍ରାନ୍ତିରେ ମଟନ୍ ଉଠିବ ଗୋଟେ ନେକ୍ସଟ ଲେବୁଲରେ। ତ ମୁଁ ଯାଏ ସେ ପାଖକୁ ପହଞ୍ଚେ, ତ ତମମାନଙ୍କୁ ଦେଖାଉଛି। ଆଉ ମଟନ୍ ଦୋକାନ। ତ ବର୍ତ୍ତମାନ ମୁଁ ମୋ କାକା ଘରୁ ପଳେଇ ଆସିଛି ଆଉ ସେଇଠି ମଟନ୍ କଟା ଚାଲିଥିଲା। ଆଉ ଏ ରହିଲା ମଟନ୍ 1 କେଜି ଯାଇକି ଆସିଛି। ତ ମୁଁ ଯାଏ ଘରକୁ, ଏବେ ଘରକୁ ଯାଇକି ଦେବା, ତାର ରୋଷେଇ ବାସେଇ ସିନ୍ ଚାଲିବ। ଆଉ 1 କେଜି ନେଇକି ଆସିଛି ଆଉ ଏଇଟା। ତ ଏମିତି କିଛି ସିନ୍ ଅଛି। ତ ମୁଁ ଯାଏ ଏଟା ଘରେ ଦେଇଦିଏ। ତ ମଟନ୍ ଆମର କିଛି ଏମିତି, ଯେଉଁକି କିଲେ ଆସିଛି, ଆଉ ଏମିତି କିଛି ପିସ୍ ଅଛି। ଆଉ ତ ତାକୁ ଏଇନା ସଫାସଫି ଭଲସେ କରାଯିବ, ତାପରେ ରୋଷେଇ ବାସେଇ ଚାଲିବ ସିନ୍। ଆଉ ଆମର ଭାତ ହେଇଯାଇଛି ପ୍ରାୟତଃ, ତାପରେ ମଟନ୍ଟା ରୋଷେଇ ହେବ। ତ ବର୍ତ୍ତମାନ ମୁଁ ଚିକେନ୍ ଯେଉଁ ଆମର ମଟନ୍ ନେଇକି ପଳେଇ ଆସିଥିଲି ଘରୁ। ଆଉ ଏବେ ଯିବା ଟିକେ ଦୋକାନ, ଯେଉଁକି ମସଲା ଫସଲା ଆଣିବାକୁ। ତ ମୁଁ ଯାଏ ଦୋକାନ ପାଖକୁ। ଆଉ ଇଏ ରହିଲା ଆମର ଗାଁ ରାସ୍ତା, ଯେଉଁକି ଏପଟେ ହେଇକରି ଆମର ମଣ୍ଡପ ପଟେ ବାହାରିଛି। ତ ଏମିତି କିଛି ସିନ୍ ଅଛି। ତ ମୁଁ ଯାଏ ଦୋକାନ ପାଖକୁ ପହଞ୍ଚେ, ସେଠି ମସଲା ଫସଲା କିଛି କିଣିବାର ଅଛି, ତ ସେଠିକି ପହଞ୍ଚେ, ତମକୁ ଦେଖାଉଛି ସେଠିକି ଯାଇକି। ଆଉ ତ ଇଏ ରହିଲା ଆମର ଯେଉଁକି ମଣ୍ଡପ, ଯେଉଁକି ତ ଏବେ ଆସୁଛନ୍ତି ଦୋକାନକୁ ଟିକେ। ଆଉ ଟିକେ ଯିବା ଦୋକାନରେ କିଛି ସାମାନ ନେଇଯିବା।
ସବୁ 10 ବୋଲୁଛନ୍ତି ପରା। କୁରକୁରେ କି ଦେବି?
ବେଲୁନ କୁରକୁରେ ଦିଅ ତାହେଲେ। ଦିଅ ଗୋଟେ କାଶ୍ମୀର, ତାପରେ ମିଟ୍ ମସଲା ଦୁଇଟା ଆଉ ହଳଦୀ ଗୁଣ୍ଡ ଗୋଟେ। ତ ଇଏ ହେଉଛି ମୋ ନାନା ଘର, ଯେଉଁକି ଆଜି ତାଙ୍କର ଛାତ ଢଳେଇ ଚାଲିଛି, ଯେଉଁ ଏଇଗୁଡ଼ା ନେକ୍ସଟ ଲେବୁଲରେ ପୁରା ଜୋରଦାରରେ କାମ ଚାଲିଛି। ସେପଟେ ତାଙ୍କର ରୋଷେଇ ବାସେଇ ବି ସିନ୍ ଚାଲିଛି, ଯେଉଁକି ଏମାନଙ୍କୁ ଖାଇବାକୁ ଦେବେ। ତ ଏମିତି କିଛି ସିନ୍ ଚାଲିଛି। ତ ବର୍ତ୍ତମାନ ଘରକୁ ପଳେଇ ଆସିଛି। ଆଉ ଇଏ ରହିଲା ମସଲା, ଏଠି ରଖିଦେବା। ଆଉ ସେଠି ଆମର ମଟନ୍ ରଖାହେଇଛି, ଆଉ ସେଠି ମସଲା ଫସଲା। ଏଇନା ମୁଁ ଯିବି ଟିକେ ମିକ୍ସିଂରେ ଗ୍ରାଇଣ୍ଡିଙ୍ଗ କରିଦେବି। ଇଏ ରହିଲା ଆମର ମିକ୍ସଚର୍, ଆଉ ଏଇଟା ଧୋଇଦେବା ଟିକେ। ଲେ ଯା ଧୋଇକରି ଆସିବୁ। ତ ଏବେ ମସଲା ପେଶିକେ ନେବା ଆମର, ଯେଉଁକି ଏଇଟା ଇଲାଇଚି। ଫାଷ୍ଟ ଗରମ ମସଲା ସବୁ ପେଶିଦେବା, ତାପରେ ଏ ମସଲାକୁ ପେଶିବା। ଆଉ ତାପରେ ଏଇ ମସଲାକୁ ପେଶିବା, ଯେଉଁକି ଆମର ପିଆଜ, ଲଙ୍କା ଆଉ ଏଠି ରସୁଣ ଅଛି ଆଉ ଅଦା। ତାପରେ ଆମର ଏଇଟା ଫାଷ୍ଟ ଗରମ ମସଲାଟା ଫାଷ୍ଟ ପେଶିଦେବା, ଯେଉଁକି ଏଇଟା ଆମର ଇଲାଇଚି। ଗୋଟେ ଏମିତି ନେବା ଆଉ ମୁହଁରେ ପକେଇଦେବା ଏମିତି କରି। ଆଉ ତାପରେ ଆମର ଯେଉଁ ଖଡ଼ା ମସଲା ଗରମ, ବାସ୍। ତ ତାକୁ ନେବା, ପେଶିକିରି ଆଣିବା। ଆଉ ତ ଇଏ ରହିଲା ଆମର ଯେଉଁକି ଗରମ ମସଲା। ତ ତାକୁ ଏବେ ମିକ୍ସଚରରେ ପେଷ୍ଟ କରିବା। ଆମର ଅଦା ଗଲା, ତାପରେ ଲଙ୍କା, ତାପରେ ଯେଉଁକି ଆମର ରସୁଣ। ଏବେ ଯିବ ଆମର ଯେଉଁ ମସଲା।
ଦେ, ମୁଇଁ ହାତ ଉଠାଇ।
କେତିକି ହେଇଯା।
ଟିକେ ଦେ, ବାସ୍।
ତାପରେ ହାଲକା ସେ ଟିକେ ପାଣି ଦେଇଦେବା, ବାସ୍। ତ ଇଏ ରହିଲା ଆମର ମସଲା। ତ ତାକୁ ଆଉ ଥରେ ଏଇନା ମିକ୍ସ କରାଯିବ ମିକ୍ସଚରରେ, ନିହାତି 1 କି 2 ମିନିଟ୍ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମର ମସଲା ରେଡ଼ି ପ୍ରାୟତଃ, ବାସ୍ ହେଇଯାଇଛି। ତ ଦେଖୁଥିବେ ଏମିତି କିଛି ଅଛି। ତ ତାକୁ ନେଇକି ଯିବା, ତାପରେ ପିଆଜ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ନେଇକି ଏଇଠି ରଖିଦେବା, ତାପରେ ତାକୁ କାଢ଼ିକି ଏଠି ରଖିବା। ତାପରେ ପିଆଜକୁ ନେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବାକୁ ଯିବା। ଆଉ ତ ବର୍ତ୍ତମାନ ଆମର ଏଠି ଏବେ ଆଳୁ ଛଙ୍କା ଛୁଙ୍କି ସିମ୍ ଚାଲିଲାନି। ତ ରୋଷେଇ ଷ୍ଟାର୍ଟ ହେଇଗଲା, ଯେଉଁକି ମଟନ, ମଟର ନୁହେଁ ମଟନ୍, ଯେଉଁକି ଆମର ଏଠି ରହିଲା ଆମର ମଟନ୍। ସିଆଡ଼େ କିଛି ପିଆଜ କଟା ହେଇଛି, ମସଲା ଫସଲା, ଆଉ ଏଟା ଯେଉଁକି ଆମର ଗରମ ମସଲା। ତ ଆଗକୁ ଆଗକୁ କେମିତି ରୋଷେଇ ଚାଲିଛି ପ୍ରୋସେସଟା ତ ତୁମକୁ ଦେଖେଇବି। ଆଉ ତ ବର୍ତ୍ତମାନ ଆମର ଯେଉଁ ଆଳୁ ଫାଳୁ ଥିଲା ସେଟା ଛଙ୍କା ଛୁଙ୍କିକି ରଖାଯାଇଛି ସେଠି। ଆଉ ଏବେ ଆମର ତେଲ ପଡ଼ିଲା, ଯେଉଁକି ସୋରିଷ ତେଲ। ମଟନଟା ଯେହେତୁ ସୋରିଷ ତେଲରେ ରୋଷେଇ ହୁଏ। ତ ଏବେ ଯିବ ଆମର ତେଜପତ୍ର। ଚલો, ତେଜପତ୍ର ଗଲା, ଏବେ ତାକୁ ଟିକେ ଘଣ୍ଟା ଘୁଣ୍ଟି ଯିବ। ତାପରେ ଯିବ ଆମର ଅନିଅନ୍, ଯେଉଁକି ପିଆଜ। ସେଇଟା ବି ପକେଇ ଦେଇନି। ତାପରେ ଗୋଟେ ଯିବ କଡ଼ା ରସୁଣ, ଯେଉଁକି କଟା ରସୁଣ, ଯେହେତୁ ସେ ମୋର ଫେଭରେଟ୍ ନା। ତ ଏବେ ଯିବ ଆମର ଯେଉଁକି ପିଆଜ ପେଷ୍ଟ, ଯେଉଁକି ପିଆଜଟା ପେଷ୍ଟ କରାଯାଇଥିଲା, ତ ସେଇଟା ଏବେ ଗଲା। ଆଉ ତାକୁ ଆଉ ଯେଉଁକି ମସଲା ଏଇଟା କିଛି ଏମିତି ଅଛି। ତାକେ ବି କିଛି ସମୟ ପର୍ଯ୍ୟନ୍ତ ଭଲସେ ଭଜାଯିବ, ଯେଉଁକି ମ୍ୟାରିନେଟ୍ କରାଯିବ ଭଲ ଭାବରେ। ଏମିତି ଅଛି ଦେଖ ମସଲାଟା। ଆଉ
ତେଲ ସବୁ ଇଏ ମସଲାଟା।
ତାକୁ ଭଲ ଭାବରେ ଟିକେ ଭଜା ଭୁଜି ଯିବ, ତାପରେ ମସଲା ଫସଲା ପଡ଼ିବ। ଆଉ ତ ବର୍ତ୍ତମାନ ଆମର ମସଲା ଅଧାରୁ ଅଧିକ ହେଇଗଲାନି ପ୍ରାୟତଃ। ଏବେ ଯେଉଁକି ଆମର ଗୁଣ୍ଡ ମସଲା ଯିବ, ଯେଉଁକି ଲଙ୍କା ଗୁଣ୍ଡ, ଧନିଆ, ମିଟ୍ ଯାହା ବି ଅଛି। ତ ଏବେ ଗଲା ଆମର ଚିଲି ପାଉଡ଼ର, ଯେଉଁକି ଜିରା। ତାପରେ ଯିବ ଆମର ହଳଦୀ ଗୁଣ୍ଡ।
ସବୁଟା ଦେବି?
ନାଇଁ, ସବୁଟା କାହିଁକି। ତାପରେ ଯିବ ଆମର କାଶ୍ମୀର, ଯେଉଁକି ଲାଲ
ସବୁ।
ଏଟା କି ଏତେ କିଛି ଘଣ୍ଟା ଯିବ ତାକୁ ଭଲ ଭାବରେ। ତାପରେ ଆମର ଯେଉଁକି ମିଟ୍ ମସଲା ଅଧା ଦୁଇଟା ସେଟା ବେଶୀ ଦେନି, ସବୁ। ତ କଲର୍ଟା ଦେଖୁଥିବେ କିଛି ଏମିତି, ଆଉ ପୁରା ନେକ୍ସଟ ଲେବୁଲ୍ ଦେଖାଯାଉଛି ପୁରା। ଆଜି ତାହେଲେ ମଟନ୍ଟା ପୁରା ନେକ୍ସଟ ଲେବୁଲ୍ରେ ଟିକେ ଉଠିବ। ଆଉ
କେମିତି ବାସନାଟେ ପହଞ୍ଚିଲା ଆମକୁ।
କ'ଣ ହେଲା? ତ ବର୍ତ୍ତମାନ ଏବେ ଆମର ଯେଉଁ ମସଲା ପରେ ଟମାଟୋ ଗଲା, ତ ତାକୁ ମିକ୍ସ କରିବା। ଆଉ ହତିଆରଟା ମୋ ହାତରେ ଧରାଯାଇଛି, ଆଉ ମୁଁ ପାଇଲଟ ଲୋକ, ପାଇଲଟ ବଞ୍ଚେ। ଆଉ ବାସ୍, ମୁଁ ରୋଷେଇ କରୁଛି ଗାଇସ୍।
ତ ବର୍ତ୍ତମାନ ଆମର ମସଲା ଫସଲା ସବୁ ରେଡ଼ି ହେଇଯାଇଛି। ତ ଏବେ ମଟନ୍ ଯିବ ଏବେ, ଯିଏକି ଆମର କିଲେ ମଟନ୍ ପୁରା ନେକ୍ସଟ ଲେବୁଲ୍। ଆଉ ଦେଖ, ମୁଁ ଘାଣ୍ଟୁଛି। ଆଉ ମୋ ଦିଦି ଅଧା ରୋଷେଇଆ, ମୁଁ ଅଧା ରୋଷେଇଆ, ଦୁଇ ଜଣ ମିଳିକିନା ରୋଷେଇ କରୁଛୁ। ଯେ ସେ ବେଶୀ ଟିକେ କଷ୍ଟ କରୁଛି, ମୁଁ କମ୍ କରୁଛି। ଆଉ ସେ ସକାଳୁ ରୋଷେଇ କରୁଛି, ମୁଁ ଖାଲି ମଟନରେ ହାତ ଟିକେ ଲଗାଉଛି ଆସିକି। ଖାଲି ସର୍ଟ ନେବା ପାଇଁ କିଛି ମୁଁ ହାତ ସେଠି ଦେଇଥିଲି, ନହେଲେ ନାହିଁ ମୁଁ ରୋଷେଇ କରେନି। ଆଉ ସିଏ ନି ତାର ରୋଷେଇ କରେ। ଆଉ ଏମିତି କିଛି ମଟନ୍ ଆଉ ଆଖିରୁ ପୁରା ପାଣି, ପୁରା ଧୂଆଁ, ପୁରା ନେକ୍ସଟ ଲେବୁଲର ପଳେଇବା। ଆଉ ଧୂଆଁ ପୁରା ଧୂଆଁ ଉଡ଼ି ଯାଉଛି ପୁରା କେମିତି। ଆଉ ଦେଖୁଥିବ, ସେଇଠି ରୋଷେଇଟା ଚାଲିଛି ଆମର। ଆଉ
12 seconds later.
ମଟନର ଢାଙ୍କୁଣୀ ହଟେଇଲା ପରେ ଦେଖ ପୁରା କଲରଟା କେମିତି ଦେଖାଯାଉଛି। ଆଉ ପୁରା ନେକ୍ସଟ ଲେବୁଲ ପୁରା ମଟନର କ୍ୱାଲିଟି ଦେଖ, କଲରଟା ଦେଖ କେମିତି ଦେଖାଯାଉଛି, ପୁରା ଏକ ନମ୍ବର। ତାର ତାକୁ ଆହୁରି କିଛି ସମୟ ଘୋଡ଼ାଯିବ। ଏଟା ନା କଣ୍ଟିନ୍ୟୁ ନିହାତି 1 କି 1.5 ଘଣ୍ଟା ତ କେମିତି ଘଣ୍ଟା ଯିବ, ଭଜା ଯିବ, ସିଝା ଯିବ ଆଉ ଯାହା ତାର।
6.5 hours later.
ତ ଆମର ମଟନ୍ କିଛି ଏମିତି ଦେଖାଯାଉଛି ଆଉ ପୁରା ନେକ୍ସଟ ଲେବୁଲ। ଓକେ, ଆମର ପାଣି ଗଲା।
ଛାଡ଼େ ପଟା ଏତିକିରେ ସିଝିବ।
ବାସ୍, ଏବେ ତାକୁ ନିହାତି ଅଧା ଘଣ୍ଟା କେତେ ସିଝାଯିବ ଆଉ ଭଲ ଭାବରେ। ଆଉ ତ ବର୍ତ୍ତମାନ ସମୟ ଆସିକରି 1 ବାଜିଗଲାନି। ତ ଏବେ ଯିବା ଆମେ ଟିକେ ଗାଧେଇବାକୁ। ଆଉ ସେପଟେ ଆମର ମଟନ୍ ଫଟନ୍ ସିଝାରେ ଚାଲିଛି ସେଇଠି କଡ଼େଇରେ। ତ ଏମିତି କିଛି ସିନ୍ ଅଛି। ତ ଆମେ ଯାଉଁ ଗାଧେଇବାକୁ। ମୁଁ ସେଠି କିଛି ବି ସର୍ଟ ଫଟ ନେବିନି, ମୋବାଇଲ ମୁଁ ଏଠି ଘରେ ରଖିକି ଯାଉଛି। ଆଉ ଗାଧେଇକି ଆସେ, ତ ଆଗକୁ ଆଗକୁ କ'ଣ ଅଛି ତୁମମାନଙ୍କୁ ଦେଖେଇବି। ଆଉ କେଉଁଠି ତ ଗାଧଉ ତୁମେମାନେ ତ ଜାଣିଦେବେ। ତ ମୁଁ ଯାଏ ଗାଧେଇବାକୁ, ତ ଟ୍ୟୁବୱେଲ୍ରେ ଗାଧେଇବା। ତ ଯିବା, ଆସେ, ତ ଆସିକି ତୁମକୁ ଦେଖେଇବି ଆଗକୁ ଆଗକୁ କ'ଣ ହେଉଛି। ଆଉ ଆମେ ଗାଧେଇକରି ପଳେଇ ଆସିଛୁ ଘରକୁ। ଆଉ ଟାଇମ୍ ଆସିକରି 2ଟା ପରେ ହେଇଗଲାନି। ତ ଏବେ ଟିକେ ଖିଆପିଆ କରିବା, ଭୋକ ବି ପ୍ରବଳ ଲାଗିଲାନି। ତ ଆମର ଭାତ ଆଉ ମଟନ୍ ହେଇଛି, ତ ଯିବା ଖାଇବା, ଗୋଟେ ନେକ୍ସଟ ଲେବୁଲ୍ରେ ଉଡ଼େଇବା, ଗୋଟେ ଅଲଗା ପ୍ରକାର। ଆଉ ତମକୁ ଦେଖାଉଛି ଖାଇଲା ବେଳେ। ଆଉ ବର୍ତ୍ତମାନ ଆମର ଭାତ ଆସିଛି, ଆଉ ଇଏ ରହିଲା ଆମର ଭାତ, ଯେଉଁକି ଏଇଟା ଭାତ ଆଉ ଏଇଟା ହେଲା ମଟନ୍। ଆଉ ତାର ସେପଟେ ଷ୍ଟାର୍ଟ କରିସାରିଲାନି। ଆକାଶ, କହ ଟିକେ, ବତା କେମିତି ହେଇଛି ପୁରା ଖାଇକିରି ବତା ଗୋଟେ ମଟନ୍ ପିସ୍। କେମିତି ହେଇଛି?
ପୁରା ନେକ୍ସଟ ଲେବୁଲ।
ପୁରା ନେକ୍ସଟ ଲେବୁଲ୍ ହେଇଛି ପୁରା। ତ ମୁଁ ବି ଖାଇ, ଭୋକ ପ୍ରବଳ ଲାଗିଲା। ଲୁଣ ଟିକେ ଫାଷ୍ଟରେ ଦେଇଦେବା ଏମିତି ରକମରେ। ତାରେ ହାଲକା ସେଠି ଟିକେ ଗ୍ରେଭି ନେବା ଆଉ ଏରକମ ବାସ୍। ଏଇ କ'ଣ ପଡ଼ୁଛି ଇଆଡ଼େ? ତାପରେ ଏମିତି ଭାତରେ ଗୁଡ଼େଇବା, ଏ ରକମର ଗୁଣ୍ଡା ଗୋଟେ ନେବା ଆଉ। ଆଉ ଏଇଠି ଦେଖ ମଟନ୍ ପିସ୍ଟା, ମଟନ୍ ପିସ୍ଟା ଦେଖ, ପୁରା ନେକ୍ସଟ ଲେଭେଲ୍ ପୁରା। ତାର ହାଡ଼ ବାହାରି ଯାଇଛି। ଏଇଟା ହାଡ଼ ଦେଖ, ହାଡ଼ ଅଲଗା, ମାଂସ ଅଲଗା। ପିସ୍ଟା ଦେଖ, ପୁରା ନେକ୍ସଟ ଲେଭେଲ୍ ହେଇଛି। ପୁରା ପ୍ରପରଲି କୁକ୍ ହେଇଯାଇଛି, ଦେଖୁଛୁ, ପୁରା ଏମିତି ଛିଡ଼ି ଯାଉଛି, ଛିଡ଼େଇ ଦେଲେ। ଆଉ ଥରେ ନେବା ଏରକମରେ ଗ୍ରେଭି ସହିତ। ହାଡ଼ ବାହାରି ନଳି ପିସ୍ଟା। ତାର ସାଇଡ଼ରେ ଆଳୁ ଅଛି, ଆଳୁଟାକୁ ଏମିତି ଭାଙ୍ଗିଦେବା।
ଏଠି ମଟନ୍ ପିସ୍ ଟିକେ ଅଛି, ଭାତ ସହିତ ଟିକେ ନେବା ଏରକମରେ। ଏଠି ଚର୍ବି ପିସ୍ଟା ଦେଖ, ଚର୍ବିଟା ଏମିତି ଅଛି। ଆଉ ପୁରା ନେକ୍ସଟ ଲେବୁଲ୍। ଏଇଟା ଆଳୁଟା ରହିଲା, ଏମିତି ଭାଙ୍ଗିଦେବା ଭାତ ସହିତ ଏମିତି ଗୋଳେଇକିରି। ଏକ ନମ୍ବର। ଆଉ ଏଇଟା ରସୁଣ ଦେଖ। ଆଉ ଗୋଟେ ପିସ୍ ଖାଇକିରି ବତଉଛି। ଏଇଟା ଗୋଟେ ଦେଖ, ନଳି ପିସ୍ଟା, ନଲି ପିସ୍ଟା ଏଇଟା ଦେଖ, ନଲି। ଆକାଶ, କେମିତି ହେଇଛି ପୁରା?
ନେକ୍ସଟ ଲେଭେଲ।
କି ଲେବୁଲ?
ନେକ୍ସଟ।
କି ଲେବୁଲ?
ନେକ୍ସଟ।
ନେକ୍ସଟ କି ଲେବୁଲ?
ହଁ, ବଢିଆ ହେଇଛି ଆଉ।
ବଢିଆ ହେଇଛି। ନାଇଁ, ଆରଟା ଯୋଉ କହୁଥିଲୁ ସେଇଟା କହ, କି ନେବୁଲ ନେକ୍ସଟ ନେବୁଲ?
ନାଇଁ ବାହାରିଆ।
ତାର ପାଟିରୁ ନାଇଁ ବାହାରିଆ, ଆଉ ବଢିଆ ହେଇଛି ବୋଇଲା। ତ ବର୍ତ୍ତମାନ ମୁଁ ଏ ଖାଦ୍ୟକୁ ଶେଷ କରେ, ତ ଆଗକୁ ଆଗକୁ କ'ଣ ହେଉଛି ତମକୁ ଦେଖାଉଛି। ଆଉ ତ ବର୍ତ୍ତମାନ ଆମର ଖିଆପିଆ ଶେଷ ହେଲା, ତ ଏବେ ଯିବା ରେଷ୍ଟ ଟିକେ ନେବା। ତ ଆଗକୁ ଆଗକୁ କ'ଣ ହେଉଛି ତୁମକୁ ଦେଖାଇବି। ଆଉ ତ ବର୍ତ୍ତମାନ ଟାଇମ୍ ଆସିକରି 8:23 ହେଲାନି। ତ ମୁଁ ଭିଡ଼ିଓ ଏଇଠି ଆଉ ଥରେ ପୁଣି ଷ୍ଟାର୍ଟ କରୁଛି। ତ ଟାଇମ୍ ଆସିକରି 8:23 କି 24 ହେଇଗଲାନି, ଆଉ ମୁଁ ଭିଡ଼ିଓ ଏଇଠି ପୁଣି ଷ୍ଟାର୍ଟ କଲି। ତ ଯେଉଁକି ଆମ ମା' ମାନେ ଯାଇଥିଲେ, ଯେଉଁକି ମକର, ଯେଉଁକି ଆମର ଯାତ୍ରା ବୁଲିବାକୁ ତ ଯାଇଥିଲେ, ପ୍ରାୟତଃ 3ଟା କି କେତେଟା ସମୟରେ। ତ ଆସିକି 8ଟା ପରେ ହେଇଗଲାନି। ଆଉ ସେମାନେ ଆସିଥିଲେ ଆମ ପାଇଁ ଚାଉମିନ, ରୋଲ୍ ଆଉ କିଛି କିଛି ଅଲଗା ଆଣିଥିଲେ, ସେଟାକୁ ଉଡ଼େଇ ଦେଇଛୁ। ମୁଁ ସେଇଟା କିଛି ତୁମମାନଙ୍କୁ ଦେଖେଇନି। ଆଉ ଏଠି ଯେଉଁକି ଆଣିଛନ୍ତି, ତ ଏଠି ଯେଉଁକି ଆଣିଛନ୍ତି, ଯେଉଁକି ଅଲଗା ଟାଇପ୍ର କିଛି ମିଠା, ଯେଉଁକି ଏଇଟା ଏମିତି ଟାଇପ୍ର ଅଛି, ଯେଉଁକି ଆମର ଚିନା ବାଦାମ, ଆଉ ଏଇଟା କି ଚିନି ଟାଇପ୍ର, ଆଉ ଏଇଟା ଯେଉଁ ଏଇଟା କ'ଣ କହିବି, ନିମକି ଟାଇପ୍ର ଅଛି, ଗୋଟେ ମିଠା ଟାଇପ୍ର, ତ ନେକ୍ସଟ ଲେବୁଲ୍ ହେଇଛି। ଆଉ ତ ମୁଁ ତାକୁ ଖାଇକି ବତଉଛି କେମିତି ସ୍ୱାଦ ଅଛି କି ଟେଷ୍ଟ ଅଛି। ଆଉ ତ ଏମିତି କିଛି ଅଛି, ତ ମୁଁ ତାକୁ ଖାଇକି ବତଉଛି କେମିତି ଅଛି। ଆଉ ପୁରା ମିଠା ଅଛି ଆଉ ଟିକେ ଅଲଗା ଟାଇପ୍ର ଲାଗୁଛି ପୁରା। ପୁରା ନେକ୍ସଟ ଲେବୁଲ୍, ପୁରା ମିଠା ଖାଇବାକୁ ତ ଏଇଭଳିଆ ଟିକେ ମିଠା ଅଛି, କିନ୍ତୁ ସ୍ୱାଦଟା ବି ଅଲଗା ଲାଗୁଛି। ଏ ଦେଖ ଚିନା ବାଦାମ। ଆହୁରି ବି କିଛି ଆସିଥିଲା, ତ ସେଟାକୁ ଆମେ ଉଡ଼େଇ ଦେଇଥିଲୁ ଆଗରୁ, ତ ତମମାନଙ୍କୁ କିଛି ସେଟା ଦେଖେଇନି। ଆହୁରି ବି ଏଠି କିଛି ଅଲଗା ସାମାନ ଆଣିଛନ୍ତି, ଯେଉଁକି ଗୋଟେ ତାୱାଟା ଆଣିଛନ୍ତି। ଏଇ ଭଳିଆ ତାୱାଟା ପୁରା ବ୍ଲାକ୍ର ଆଫ୍ରିକା ତାୱା ଏରକମର ଅଛି କିଛି ଏମିତି। ଆଉ ତାପରେ ଗୋଟେ ଆଣିଛନ୍ତି ଯେଉଁକି ଟିକିଲି, ତାପରେ ଏଠି କିଛି ସକ୍ସ ଅଛି, ତାପରେ ଏଠି ଯେଉଁ ଆମର ମିଠା, ତାପରେ ଗୋଟେ ତାଙ୍କ ପାଇଁ ମା ପାଇଁ ଗୋଟେ ଟୋପି ଆଣିଛନ୍ତି ଏମିତିର। ଟୋପିଟା କେମିତି ଅଛି ତ ତମେମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏ ଟୋପିଟା କେମିତି ଅଛି ଦେଖ, କିଛି ଏମିତି ଅଛି। ଆଉ ତ ଏମିତି କିଛି ସିନ୍ ଅଛି, ତ ମୁଁ ଦେଖେଇବି ଆକୁ ଆକୁ ଏମିତିରେ କଥା ହେବା। ଆଉ ଏଠି ଆମର ନଳି ଆଣିଛନ୍ତି ମା ଯୋଉ, ତ ଏମିତି କିଛି ଅଛି ନଳି, ଆଉ ଗୋଟେ ଲମ୍ବାଟେ। ଆଉ ତ ତାକୁ ଟେଷ୍ଟ କରିକି ବତଉଛି କେମିତି ଅଛି। ଆଉ
अपन लाइट कब आने वाली है वो तो बताओ ना, कल से लाइट नहीं है।
ପୁରା ନେକ୍ସଟ ଲେବୁଲ୍। ଆଉ
अंदरा कूदा बांस और बांस गिरा तार में।
तार एक दूसरे।
ତ ବର୍ତ୍ତମାନ ଟାଇମ୍ ଆସିକରି 9ଟା ପରେ ହେଇଗଲାନି ଆଉ ଆମର ଖିଆପିଆ ବି ଶେଷ ହେଇଛି। ଆଉ ମୁଁ ଖାଇ ପିଇକି ପଳେଇ ଆସିଛି ଆଉ ଘର ଭିତରକୁ। ଆଉ ବହୁତ ବାହାରେ, ମାନେ ବାହାରେ ବହୁତ ମାତ୍ରାରେ ଥଣ୍ଡା ହେଉଛି, ତ ମୁଁ କମ୍ବଳ ଢଙ୍କେଇ ଯାଇଛି। ତ ମୋର ଖିଆପିଆ ବି ଶେଷ ହେଇସାରିଛି, ତ ମୁଁ ଭିଡ଼ିଓ ଆଉ ଲଙ୍ଗ୍ କରିବିନି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।